ହ୍ୟାଲୋ ଫ୍ରେଣ୍ଡସ୍, ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ବ୍ଲଗ୍କେ। ଯେନ୍ ସବୁ ନୂଆ ସବସ୍କ୍ରାଇବର ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ନୂଆ କରି ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ବହୁତ ସାରା ଆଗରୁ ରେସିପି ନିଜର ବାବଦରେ, ନିଜର ଫ୍ୟାମିଲି ବାବଦରେ ବକି ସାରିଲି ନ, ତ ସେ ସବୁ ଗୁଡ଼ାକ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ please, please, please like, share and subscribe କରୁନ୍। ତ ଫ୍ରେଣ୍ଡସ୍, ଆଜି ମୁଇଁ କେନ୍ ଜାଗାନ ଅଛେ, ଆପଣମାନଙ୍କୁ ଚିହ୍ନା ଚିହ୍ନା ଲାଗୁଥିବା। ଦେଖୁନ୍, ସିଓର ଜାନି ପକାବେ ନ ଯେ ମୁଇଁ ଇଟା କେନ ଅଛେଁ। ଦେଖୁନ୍, ଦେଖେଇ ଦଉଛେଁ ଆପଣମାନଙ୍କୁ, କ୍ଲୁ ଦେଖେଇ ସାରିଲି ନ ଯେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ୍। ଆଉ ଏ ଫୁଲ୍ମାନଙ୍କୁ ଦେଖିକିରି ଆପଣମାନେ ଜାନି ସାରବେ ନା ମୁଇଁ କେନ୍କେ ଆସିଛେଁ ଯେ। ଆସିଯାଇଛେଁ ଫ୍ରେଣ୍ଡସ୍, ହଁ, ଠିକ୍ ହିଁ ଭାବିଛନ୍, ଆସିଯାଇଛେଁ ମୁଇଁ ଇଟା ମୋର୍ ମା ଘରକେ ଫ୍ରେଣ୍ଡସ୍। ଆଉ ବାପା ମାସେ ହେଇଗଲେ ବରଗଡ଼ ଯିବାର୍, ମାମା ମାସେ ହେଇଗଲା ବୋଲି କହେସନ୍ ଫ୍ରେଣ୍ଡସ୍। ତ ମନଟା ଟିକେ ଦୁଃଖ ଲାଗ୍ସି, ସେଥିର୍ଲାଗି ପ୍ରତି ମାସ ମୁଇଁ ମା ବାପା ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଆଏସି। ଆଉ ପ୍ଲାନିଂ ତ ଥିଲା ମୋର୍ ଡିସେମ୍ବରରେ ଆସବାର୍, କିନ୍ତୁ ଆସି ନାଇଁ ପାରଲି। ତ ଏଇଟା ଆସଲି, ଆଉ ଏଇଟା ରହେମା କେତେ ଦିନ ବାଗିର୍। ଏଇଟା ଛୁଟି ମିଲିଛେ ମତେ, ଛୁଟି ମିଲିଛେ, ଆସିଯାଇଛେଁ ସେଥିର୍ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ। ମୁଇଁ ଭାବୁଥିଲି ଆସ୍ଲା ବେଲେ, ହଁ, ଭୁଲିଗଲି ଫ୍ରେଣ୍ଡସ୍, ଆସ୍ଲା ବେଲେ ଆମେ ଆସ୍ଲୁ ସ୍କୁଟିରେ, ତ ବହୁତ କିଛି ମୌକା ଥିଲା, ବାଟେ ଅଟକିକିରି ମୁଇଁ ବ୍ଲଗିଂ କରମି ବୋଲି ଭାବୁଥିଲି, କିନ୍ତୁ ଭାଗ୍ୟବଶତଃ ରିୟା ଶୁଇ ପଡ଼ଲା ଫ୍ରେଣ୍ଡସ୍। ତ ଜାନିଛନ୍ ଛୋଟ ଛୁଆ ଏ, ତାକେ ଧରିକିରି ଫେର୍ ଶୁଇ ପଡ଼ଲା ବେଲେ ସ୍କୁଟିରେ ବହୁତ ହି ପ୍ରୋବ୍ଲେମ୍ ହେଇଗଲା ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି। ସେଥିର୍ଲାଗି ମୁଇଁ କିଛି ବି ଆପଣମାନଙ୍କୁ ମାନେ ବ୍ଲଗିଂ ନାଇଁ କରିପାରିଲି। ତ କିଛି କଥା ନାଇଁ, ମା ଘରେ ତ ଅଛୁଁ, ବ୍ଲଗିଂ ଜାରି ରହେବା। ଆଉ ଆଜି ବ୍ଲଗିଂରେ ବହୁତ କିଛି ନୂଆ ଜିନିଷ୍ ଦେଖବାର୍ ଲାଗି ପାଇବେ, ନୂଆ ଲୋକ୍ ଦେଖବାର୍ ଲାଗି ପାଇବେ, ସବୁ ଏଣ୍ଟରଟେନ୍ କରୁନ୍ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି ଚେଷ୍ଟା କରମି ଆପଣମାନଙ୍କୁ। ତ ଠିକ୍ ଅଛି, ମୋର୍ ମାର୍ ସୁନ୍ଦର ସୁନ୍ଦର ଫୁଲ୍ ନୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ, ତ କନେକ୍ଟ ହେଇକି ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାର୍ ସୁନ୍ଦର ସୁନ୍ଦର ଫୁଲ୍। ଆଉ କାଲି ରାତି 12 ବଜେ ତକ୍ ଭିଡ଼ିଓ ରେଡ଼ି ହେଇଯାଇଥିଲା ନ ଫ୍ରେଣ୍ଡସ୍, କିନ୍ତୁ କାଣା ହେଲା ମୋବାଇଲର ପ୍ରୋବ୍ଲେମ୍ ଯେ ଡିଲିଟ୍ ହେଇଗଲା ମୋବାଇଲରୁ, ବହୁତ ଖରାପ ଲାଗଲା। ତ ଫେର୍ ଏଇଟା ବନେଇଛେଁ ସବୁ ଭିଡ଼ିଓ। ଆଉ ଏଇଟା ଦେଖୁନ୍ ମୋର୍ ମାର୍ ପାପଡ଼। ଆଉ ବିଚରି ଏଇଟା ବଡ଼ି ନୁହେଁ ପକାନ୍, ପାଗ୍ ଠିକ୍ ନାଇଁ କରବାର୍ ଯେ, କିନ୍ତୁ ଏଇଟା ପାପଡ଼ ଗୁଡ଼ା ବନେଇଛନ୍ କହୁନ୍ ତ। ସୋ ଆଜି 8 ଜାନୁଆରୀ, ତ ମୋର୍ ବର୍ଥଡେ ଫ୍ରେଣ୍ଡସ୍। ତ ମା ସମଲେଶ୍ୱରୀଙ୍କୁ ଡାକୁନ୍, ମୋର୍ ବାକି ଲାଇଫ୍ ଟିକେ କେନ୍ତା କରି ଖୁସିରେ କଟବା। ଆଉ ଏନ୍ତା ମୁଇଁ ମୋର୍ ଫ୍ୟାମିଲି ସାଙ୍ଗେ ସବୁଦିନ ଜଡ଼ିକିରି ରହେ, ଏଇଟା ହିଁ ମୁଇଁ ମୋର୍ ମା ସମଲେଇଙ୍କୁ ଡାକମି ଆଜି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜି ବର୍ଥଡେ ଦିନ ଡକରା ହେଇଛେ ଆମକୁ। ମୋର୍ ମଝିଆ ପିଉସୀ ଆସିଛନ୍। ସୋ ଆମେ ଯାଉଛୁ ନନ୍ଦପଡ଼ା। ମୁଇଁ ଯାଉଛେ ଦାଦାକେ ଦୁବ୍ ମଖେଇ, ଆଉ ବୋହୂ ଯାଉଛନ୍ ଏଇଟା ବିହା ବାଦ କୁନୁଆ ହେଇ ମୋର୍ ନାନୀ ଘରକେ। ଆଉ ଏଇଟା ଆମେ ଅଟୋରେ ଯାଉଛୁ। ତ ଚାଲୁନ୍, ରାସ୍ତାଘାଟ ଟିକେ ଆପଣମାନଙ୍କୁ ଦେଖେଇଦେମି। ଆଉ ଇହାଚିନି ଚାଲୁନ୍, ଏଇଟା ଆମେ ଆସିଗଲୁନ ଜେଲ୍ ଚକ୍ ପାଖାପାଖି। ଆଉ ଏଇଟା ସମ୍ବଲପୁରରେ ଜୋରଦୋର ମାନେ ଚାଲିଛି ଚେକିଂ ଫ୍ରେଣ୍ଡସ୍। ଦେଖୁନ୍, ରାସ୍ତାରେ ପୁଲିସ ମାନେ ଠିଆ ହେଇଛନ୍। ଆଜି ବର୍ଥଡେ ଯେହେତୁ ନା ଫ୍ରେଣ୍ଡସ୍, ତ ଚାଲୁନ୍ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖାମି, ନୂଆ ଲୋକ୍ ସାଙ୍ଗେ ଭେଟ କରାମି। ନୂଆ ଜାଗା ବୋଲେ ଫ୍ରେଣ୍ଡସ୍, ମୁଇଁ ଯେନ୍କେ ଯାଉଛେ ନା, ଆପଣମାନେ ଜାନି ସାରିଲେନ, ନନ୍ଦପଡ଼ା, ଯେନ କି ଫେମସ୍ କାଣା ହେସି। ଆଉ ଇଟା ଦେଖୁନ୍, I love Sambalpur, ସବୁ ସମ୍ବଲପୁରିଆ ମାନଙ୍କର ଫେଭରେଟ୍ ପ୍ଲେସ୍ ସମ୍ବଲପୁର। ଏଇଟା ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛେ ସାଇଡ଼୍ରେ। ଆମେ ଏଇଟା ରିଙ୍ଗ ରୋଡ଼କେ ଯାଉଛୁଁ ଫ୍ରେଣ୍ଡସ୍, ଧରି ସାରିଲୁନ ରିଙ୍ଗ ରୋଡ଼କେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ ଯେନ କି ଫେମସ୍ ଶୀତଳଷଷ୍ଠୀ ଯାତ୍ରା ହେସି, ଆଉ ଯେନର୍ ମହାପ୍ରଭୁ ବିହା ହେସନ୍ ପ୍ରତିବର୍ଷ, ସେ ହଉଛନ୍ ଶ୍ରୀ ବାଲୁଙ୍କେଶ୍ୱର ବାବା। ତାଙ୍କୁ ବି ଆପଣମାନଙ୍କୁ ମୁଇଁ ଦର୍ଶନ କରାମି। ଚାଲୁନ୍ ଦେଖମା।
କଲା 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 ବଲି ଦଉଛୁ ବାଖନି ରେ କଲାବତୀ, କଳାହାଣ୍ଡିଆକେ ନାଇଁ ଚିହ୍ନି। କଲା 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 ବଲି ଦଉଛୁ ବାଖନି ରେ କଲାବତୀ, କଳାହାଣ୍ଡିଆକେ ନାଇଁ ଜାନି। କଲା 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 ବଲି ଦଉଛୁ ବାଖନି ରେ କଲାବତୀ, କଳାହାଣ୍ଡିଆକେ ନାଇଁ ଚିହ୍ନି। କଲା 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 ବଲି ଦଉଛୁ ବାଖନି ରେ କଲାବତୀ, କଳାହାଣ୍ଡିଆକେ ନାଇଁ ଜାନି। ନାଇଁ ଖାଉ କାହାର, ଆମେ ନାଇଁ ରଖୁ ଧାର, ଦେଲା ବେଲକେ ଦେଇ ଦସୁ ମୂଲ କଲନ୍ତର। ନାଇଁ ଖାଉ କାହାର, ଆମେ ନାଇଁ ରଖୁ ଧାର, ଦେଲା ବେଲକେ ଦେଇ ଦସୁ।
ଦେଖୁନ୍ ଫ୍ରେଣ୍ଡସ୍, ବାବାଙ୍କର ଆସ୍ଥାନକେ ଆମେ ପହଞ୍ଚି ସାରିଲୁନ। ତ ପହଲା ଆମେ ମନ୍ଦିର ଦର୍ଶନ କର୍ମା, ତାର୍ ବାଦ ଯିମା ନାନୀ ଘରକେ। ତ ଏଇଟା ବୋହୁ ଯାଉଛନ୍ ଫାର୍ଷ୍ଟ, ମୁଇଁ ଏଇଟା ଭିଡ଼ିଓ ସୁଟ୍ କରୁଥିଲି ଫ୍ରେଣ୍ଡସ୍। ତ ଏଇଟା ମନ୍ଦିର ଭିତରକେ ଯାଉଛେଁ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ନାଁଟା ବେଶ ଶୁଣିଥିବେ ଫ୍ରେଣ୍ଡସ୍, କେନ୍ତା ବୋଲେ ଇ ତିନି ପଡ଼ାରେ ମାନେ ପହଲା କରି ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଇଥିଲା ଆଉ ସେତେ ଦିନୁ ଚାଲି ଆସୁଛେ। ଆଉ ଏ ବର୍ଷ କରୋନାର ପ୍ରଭାବ ଲାଗି ଲୋକମାନେ ତ ବାହାରି ନା ପାରିଲେ, କିନ୍ତୁ ବାବା ବିହା ହେଇଛନ୍, ଆମର୍ ପ୍ରଥା ଯେନ୍ଟା କେନ୍ତା ନାଇଁ କର୍ମା ଆମେ ମାନେ। ତ ଚାଲୁନ୍ ଦର୍ଶନ କର୍ମା ବାବାଙ୍କୁ।
शिव शंकर को जिसने पूजा उसका ही उद्धार हुआ। शिव शंकर को जिसने पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इसके धरो। शिव शंकर को जिसने पूजा उसका ही उद्धार हुआ। शिव शंकर को जिसने पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इसके धरो।
हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମଝିଆ ପିଉସୀର ସାନ ପୁଅ, ମୋର୍ ପପୁ ଦାଦା। ଆଉ କରୋନା ଲାଗି ଗୋଟେ ବରଷ ବାଦ ବିଚରେ ଆସିଛନ୍ ଏଇଟା। ତ ମୁଇଁ ଧୂପଟା ମଖେଇ ଦଉଛେ, ଆଉ ବଡ଼ ଦାଦାର ଧୂପଟା ରହିଗଲା ଏଥର ବି। ତ ଏଇଟା ଧୂପ ମଖାଲି ବେଲେ ଦାଦା କହୁଛନ୍ ଯେ ଇଆଡ଼େ ଚାରି ଥର, ଆର ଆଡ଼େ ଫିର୍ କେଁଥିର୍ ଲାଗି ତିନି ଥର ବୋଲିକିରି। ଆଉ ଏଇଟା ଧୂପ ମଖେଇ ସାରିଲି ମୁଇଁ। ଆଉ ବାକି ଦାଦାମାନଙ୍କର ତ ଧୂପ ଫେରି ରହିଗଲା ଏଇ ବର୍ଷକା। ଫେର୍ ଦେଖମା କେବେ ମାଖବାର୍ ସଂଯୋଗଟେ ଆସ୍ବା ଯେ। ଏନ୍ତା ଏନ୍ତା କରି ଧୂପ ରହିଯାଉଛେ ଫ୍ରେଣ୍ଡ, ଯେହେତୁ ଦାଦାମାନେ ପାଖେ ନା ରହବାର୍ ନା, ତ ମଖେଇ ନା ହେବାର୍ କି। ଆଉ ଏଇଟା ଦାଦା ମୋତେ ଏଇଟା ଶାଢ଼ୀ ଗିଫ୍ଟ କରୁଛନ୍। ଆଉ ତାର୍ ବାଦ ନାନୀଟା ପଲେଇ ଆସିଲେ, ଏ ମୁଇଁ ବି ଯିମି ରେ ବୋଲିକିରି। ଆଉ ଦେଖୁନ୍, ଆମର୍ ତିନି ଭାଇ ବହେନର ଏଇଟା ଫଟୋ ହଉଛୁ ଆମେ। ତାର୍ ବାଦ ଦେଖୁନ୍, ଏଇଟା ଦୁଇ ବହେନର ମସ୍ତି। ଏଇଟା ମୋର୍ ବର୍ଥଡେ ଲାଗି ଫ୍ରେଣ୍ଡସ୍, ଦୁଇ ବହେନ ମିଶିକିରି କାଲି ରାତି ଏଇଟା ବେଲୁନ୍ ଫୁକିଛନ୍ ଆଉ ଫୁଟାମା ବୋଲି, କିନ୍ତୁ ଭାଗ୍ୟକେ ଆମେ ବେଲୁନ୍ ଫୁକି ନା ପାରିଲୁ, ଫଟେଇ ନା ପାରିଲୁ, ସରି। ତ ଏଇଟା ବୁଇ ମାମାର ସାଙ୍ଗେ ଦିଶା ମାମା ଖେଲୁଛେ। ଆଉ ସେ ବହୁତ ଛୁଆ ସୌକି ହେ ଫ୍ରେଣ୍ଡସ୍, ଛୁଆମାନଙ୍କୁ ଦେଖିଲେ ଖୁସି ହେଇଯାଏସି। ତ ଖେଲଉଛେ ଏଇଟା ରିୟାକେ।
I keep a photograph in which we were in love, caught in your eyes, waiting for the sunrise. I barely even knew who you were. What did you do? I didn't care, 'cause you were perfect, I swear. But somebody told me that it's over. I know it's true. You made me happy for a while. I remember fleeting times when we slept on top of cars. Now I don't know you, you don't know me too. I remember fleeting times when we watched the sparks of fire. Now I don't know you, you don't know me too.
ଦେଖୁନ୍, ଆମର୍ ତିନି ଭୁସ୍କିର ଖାନା ଚାଲିଛେ। ଆଉ ଖାନା ଖାଇଲା ବେଲେ ଗପସପ୍ କରବାର ଆଦତଟା ଆମର୍ ପୁରୁଣା ଏ, ସେଟା ବି ଲେଡ଼ିଜ୍ ମାନଙ୍କର ଆପଣମାନେ ଜାନିଛନ୍। ଖାଇଲା ବେଲେ କଥାବାର୍ତ୍ତା ଟିକେ ନା ଲାଗଲେ ମନଟା ଶାନ୍ତି ନାଇଁ ଲାଗେ। ଆଉ ଆଜି ଖାନାଟା ଭଲ୍ ଲାଗିଥିଲା। ସ୍ପେଶିଆଲ୍ thanks two ମୋ ନାନୀ। ବହୁତ ଦିନ ବାଦ ଖାନା ଖାଇଲି ତାକର୍ ହାତୁ, ବହୁତ ଭଲ୍ ଲାଗଲା। ଆଉ ବର୍ଥଡେ ଦିନ ଗୋଟେ ବଢ଼ିଆ ଜାଗାକେ ଯାଇକିରି ବଢ଼ିଆ ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ିକିରି ମୋ ମନଟା ବହୁତ ଭଲ୍ ଲାଗିଗଲା। କେତେ ଦିନ ବାଦ ସମସ୍ତେ ଭେଟ ଘାଟ ହେଇଥିଲୁ ଏଇଟା। ଇଟା ଦେଖୁନ୍, ଖାନା ପିନା ସରଲା, ଆଉ ଏଇଟା ଦ୍ୱିପହରେ ବସିକିରି ଆମ ନୂଆ ବୁଆସନ୍କେ ଏଇଟା ଆଲବମ୍ ଦେଖା ହଉଛେ। ନା ବୋହୁ ମୋ ନାନୀ ଆଉ ଦାଦାର ଆଲବମ୍ ନା ଦେଖିଥାଇ ତାଲି, କେନ୍ତା ବି ଦେଖିବେ, ନାନୀ ଘରେ ତ ନାଇଁ ଥାଇ, ଏଇଟା ଗୋଟେ ବରଷ ହେଲା। ତ ଏଇଟା ଆଲବମ୍ ଦେଖଉଛନ୍ ତାଙ୍କର ଦୁଇ ଭାଞ୍ଜି। ବହୁତ ବେଲୁ ଚଲେଇଥିଲେ, କେବେ କେତେବେଲେ ବାହାର କରମୁ ଆଲବମ୍ ବୋଲି। ଛୁଆମାନଙ୍କର ତ ସଉକଟା ଜାଣିଛନ୍ ଆପଣମାନେ, କାଣା ଗୋଟେ ନୂଆ ଜିନିଷ ହେଲେ ଦେଖାମୁ ଦେଖାମୁ ବୋଲି ପାଗଲ କରସନ୍। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ପିଉସୀ, ଯିଏକି ମ୍ୟୁନିସିପାଲ୍ ଗାର୍ଲସ ହାଇସ୍କୁଲରେ ଟିଚର୍ ଥିଲେ, ଆପଣମାନଙ୍କର ଭିତରୁ କିଏ କିଏ ବି ଜାନିଥିବେ। ଆଉ ରିଟାୟାର୍ଡ଼ କରି ସାରିଲେନ। ତ ନାନୀ ବି ନାଇଁ ରହିବାର୍କେ ସମ୍ବଲପୁରରେ, ସେ ବି ଦାଦାମାନଙ୍କର ସାଙ୍ଗେ ରହୁଛନ୍। ତ ସେ ବି ଇଟା ଆସିଛନ୍। ତ ସମସ୍ତଙ୍କର ଭେଟଘାଟ ଚାଲିଛେ। ଆଉ ଇ ଦୁଇ ମାମାର ଏଇଟା ଡେଗା ନଚା ଟିକେ ଦେଖୁନ୍। ଦଶହରା ମାସର କେବେ ବି ସମସ୍ତେ ଭେଟ ପଡ଼ି ନା ହେବାର୍କେ ଫ୍ରେଣ୍ଡସ୍, କିଏ ଆସିଲେ କିଏ ନାଇଁ, ଏନ୍ତା ତ ଚାଲିଛେ। ତ ଏଇଟା ଆଉ ଗୋଟେ ଦେଖୁନ୍, ଏଇଟା ମୋର୍ ମଝିଆ ପିଉସିଆନ୍। ତ ତିନି ପିଉସୀ ଇନ ଆପଣମାନଙ୍କୁ ଦେଖେଇଦେଲି, ବଡ଼ଟାଙ୍କୁ ଦେଖାଲି ଆନି। ଆଉ ମଝିଆ ପିଉସୀ ଦେଖୁନ୍, ମେରୁନ୍ କଲର୍ର ଶାଢ଼ୀଟେ ପିନ୍ଧିଛନ୍। ଆଉ ସାନ ପିଉସୀ ତ କିଏ ତ ଆପଣମାନେ ଦେଖିଥିବେ ଅଲଗା ଭିଡ଼ିଓ ମାନକେ ବି, ଆଉ ଅଲରେଡ଼ି ବସିଛନ୍ ବେଡ଼୍ ଉପରେ ସେ ଆଜିନି। ତ ସମସ୍ତେ ଭେଟଘାଟ ଆଜି ହେଲୁ, ମନଟା ବହୁତ ଶାନ୍ତି ଲାଗଲା, ଖୁସ୍ ଲାଗଲା, ବହୁତ ଦିନ ବାଦ କିଛି ଚେଞ୍ଜ ଲାଗଲା। ଏନ୍ତା ଘାଏ ସମସ୍ତେ ଭେଟଘାଟ ପଡ଼ୁଥିଲେ ଭଲ୍ ଲାଗ୍ସି ନେ ମନଟା, ଯେନ୍ତା ହେଲେ ବି ଦୁସରା ଲାଗ୍ସି। ଏଇଟା ଆମର ହସି ମଜାକ ଚାଲିଛି, କେନ୍ ଆଲବମ୍ରେ କାହାର ଫଟୋ ଜହ ଅଛେ ସେଟା ଚାଲିଛେ ଇହାଚିନି। ଆଉ ହେଟା ତ ସମସ୍ତଙ୍କର ଘରେ ଚାଲ୍ସି, କିଏ କେନ୍ତା ପୋଜ୍ ଦେଇଛେ, କିଏ କେନ୍ତା ଦିଶୁଛେ, ଏଇଟା ତ ସମସ୍ତଙ୍କର ଘରର ଲୋକମାନଙ୍କର ଆଦତ ଏ। ସୋ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବର୍ଥଡେ ସେଲିବ୍ରେସନ୍ ହେଲା, ଆସ୍ଲୁ ଘରକେ ବାଦ, ଆଉ ଲେଟ୍ ହେଇଗଲା ନା, ତ ଆମେ କାହିଁ ଯାଇ ନାଇଁ ପାରି ଆଉ ଟିକେ, ତ ବୁଇ ଖିଚଖିଚାବା ବୋଲି ତ ଘରେ ହିଁ ମନେଇ ଦେଇଛୁ। ଆଉ ଫେର୍ ଯିମା ନେକ୍ସଟ ଆଜିକା ଯାର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାମି।